ତୋ ଛାଇ ହୋଇ ତତେ ଜଗି ରହିବି। ଭଗବାନଙ୍କଠୁ ପ୍ରଥମେ ମା ତତେ ପୂଜା କରିବି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବେଡ୍ ଉପରେ ଶୋଇଛି ମା। କଅଁଳ ହାତରେ ମାର ସେବା କରୁଛି କୁନି ପୁଅଟି। କୌଣସି କାମ ପାଇଁ ଆମ ରିପୋର୍ଟର ଯାଇଥିଲେ କ୍ୟାପିଟାଲ ହସ୍ପିଟାଲକୁ। କୁନି ପୁଅର ମା ପ୍ରତି ଯତ୍ନ ଦେଖି ତାଙ୍କ ଆଖି ଲାଖିଗଲା। ସଙ୍ଗେ ସଙ୍ଗେ ପିଲାଟିକୁ ପାଖକୁ ଡାକିଲେ, ପରିବାର ବିଷୟରେ ଜାଣିବାକୁ ଚାହିଁଲେ। ପିଲାଟି ଯାହା ବଖାଣିଲା, ସେଥିରେ ମୋ ସହଯୋଗୀଙ୍କ ହୃଦୟ ତରଳିଗଲା।
ମାଙ୍କର ପାରାଲିସ୍ ହେଇଛି। ଏଇ 3 ବର୍ଷ ହେଲାଣି ପାରାଲିସ୍ ହେଇଛି। ନେଇକି ଆସିଛୁ ଆଜି।
3 ବର୍ଷ ହେଲାଣି ପ୍ୟାରାଲିସିସ୍ ହେଇଛି?
ହଁ।
ଆଚ୍ଛା, ବାବା ଅଛନ୍ତି ନା ନାହାନ୍ତି?
ବାବା ନା।
ମାଙ୍କୁ କେମିତି ତମେ ଚିକିତ୍ସା କରୁଛ?
ଏମିତି ଫୁଲ ତୋଳା ତୋଳି କରୁଛି, ଏମିତି ଲୁହା ଫୁହା ଗୋଟା ଗୋଟି କରିକି କବାଡ଼ିଆରେ ବିକୁଛି। ଫୁଲ ବିକିଲେ ଏମିତି 2 ଟଙ୍କା 5 ଟଙ୍କା ଏମିତି ମିଳୁଛି। ସେଇଭଳିଆରେ ମାଆଙ୍କୁ ଅଧା ଚିକିତ୍ସା କରିଦେଉଛି ଆଉ ଯାହା ଟିକେ ଦରକାର ହେଲେ। ଆଗରୁ ଆମେ କାହାଠୁ କେବେ ସାହାଯ୍ୟ ମାଗିନୁ, ଏଇନା ବି ମାଗିନୁ। ଏଇଠି ହସ୍ପିଟାଲକୁ ନେଇକି ଆସିଛୁ ମାଆଙ୍କୁ। ନୁର ଭାଇ ଆମକୁ ସାହାଯ୍ୟ ଟିକେ କଲେ ଆଣିବାରେ। ନୁର ଭାଇ ଏଇଠି ଆମକୁ ଆଡ଼ମିସନ୍ କରାଇଦେଲେ।
ହସ୍ପିଟାଲରେ ଉପସ୍ଥିତ ସମସ୍ତ ଲୋକଙ୍କ ମୁହଁରେ ଥିଲା ଗୋଟିଏ କଥା, ସାବାସ ପୁଅ, ସାବାସ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଏକ ବସ୍ତିରେ 3 ବର୍ଷ ଧରି ଜୀବନ ସହ ସଂଘର୍ଷ କରିଆସୁଛି ଏହି ପରିବାର। ମା ରାଇମୁନି ରାୟ ଶଯ୍ୟାଶାୟୀ, ହାତ ଗୋଡ଼ ଉଠୁନି। ଘରେ ଦୁଇ ପୁଅ ଓ ଝିଅ। ବାପା ଆରପାରିରେ। ବାପାଙ୍କ ପରେ ପରେ ମା ହିଁ ଘର ଚଳାଉଥିଲେ, ପରିବାରର ପେଟ ପୋଷୁଥିଲେ। ହେଲେ ଦାଉ ସାଧୁଥିଲା ବାତ ରୋଗ। କୁହାଯାଏ, ଭଗବାନ କେତେବେଳେ ପରୀକ୍ଷା ନେବେ କହିହେବନି। ଚଳିବାର ସବୁତକ ବାଟ ବନ୍ଦ ହୋଇଗଲା ଯେତେବେଳେ ପକ୍ଷାଘାତ ରୋଗ ମାଡ଼ି ବସିଲା। ଘରର ଦାୟିତ୍ୱ ଆସିଗଲା ବଡ଼ ପୁଅ କାନ୍ଧରେ। ବୟସ ବି ବିଶେଷ ହୋଇନି ବଡ଼ ପୁଅକୁ, ଏଇ 13 କି 14 ବର୍ଷ ହେବ। ଯାହା କାମ ମିଳିଲା ପୁଅ କରିଚାଲିଲା, ଅନ୍ତତଃ ପେଟ ଉପାସ ନ ରହିଯାଉ କାହାର। ବଡ଼ ଭାଇକୁ ଦେଖି ସାନ ଭାଇ ବି ଅଣ୍ଟା ଭିଡ଼ିଲା। କେହି କିଛି କହିବା ପୂର୍ବରୁ ଆରମ୍ଭ କରିଦେଲା କାମ, ଲୁହା ଗୋଟା କାମ। ଯୋଉଠୁ ଯାହା ମିଳିଲା ଲୁହା ଜିନିଷ ତାକୁ ଗୋଟେଇଲା, କବାଡ଼ିଆକୁ ଦେଇ ଟଙ୍କେ 2 ଟଙ୍କା ଯାହା ମିଳିଲା ଘରକୁ ନେଇକି ଆସିଲା। ଅନେକ ସମୟରେ ଫୁଲ ତୋଳି ବିକ୍ରି ବି କରେ ଏଇ କୁନି ପିଲାଟି। ସେଇ ପଇସାରେ ମା ପାଇଁ ଔଷଧ କିଣିବା ସହିତ ନିଜେ ବି ପାଠ ପଢ଼ିବା ହେଉଛି ତାର ଲକ୍ଷ୍ୟ। ଆଜି ଯାଏଁ କାହା ଆଗରେ ସାହାଯ୍ୟ ପାଇଁ ହାତ ପତେଇ ନାହାନ୍ତି ଏମାନେ। ଏଣେ ମାର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତାକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି ପିଲାମାନେ। ଗରିବ ତ, ସରକାରୀ ସହାୟତା ପାଇଁ ଆଶା ଟିକେ ବାନ୍ଧି ବସିଛନ୍ତି।
ବାତ ହେଇଥିଲା, ବାତରୁ ପାରାଲିସ୍ ହେଇଗଲା। ଆଉ ଏଇନା ତ ଚାଲିବୁଲା କରିପାରୁନି, ପଡ଼ିକି ରହିଛି ଆଉ।
କେତେ ବର୍ଷ ହେଲାଣି?
ସାର୍, 3 ବର୍ଷ ହେଲା।
କିଏ ଚିକିତ୍ସା କିଏ କରୁଛନ୍ତି?
ସାର୍, କେହି କରୁନାହାନ୍ତି, ମୁଁ ପଡ଼ିକି ରହିଛି ଆଉ।
କେହି କରୁନାହାନ୍ତି। ଆଉ ସେଇ ଯେଉଁ ଆପଣଙ୍କର ଏଠି ପୁଅ କେତେ ଜଣ, ଝିଅ କେତେ ଜଣ?
ପୁଅ 2 ଜଣ, ଝିଅ 2 ଜଣ।
ଝିଅ ଗୋଟେ। ଆପଣ ସେମାନେ କେମିତି କ'ଣ ଚଳୁଛନ୍ତି?
ସାର୍, ବଡ଼ ପୁଅ ବେଳେ ବେଳେ କାମ କରୁଛି, ସେଥିରେ ଚଳେଇ ପେଟରେ ଚଳେଇବୁ ନା ଆଉ ରୋଗ ଦେଖିବ ଆଉ। ସାର୍, ମୁଁ ସାହାଯ୍ୟ କରିବାକୁ ଖୋଜୁଛି। ମୋର ଆଗ ପଛ କେହି ନାହାନ୍ତି, 3ଟା ପିଲା ଅଛନ୍ତି, ସେଇ ସେତିକି ମୁଁ ସାହାଯ୍ୟ ଖୋଜୁଛି ଟିକେ।
ଏଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ଏଇ ମଞ୍ଚେଶ୍ୱରର ଏକ ବସ୍ତିରେ ରହୁଥିବା ଝିଅଟି ସମ୍ପର୍କରେ କେ ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲୁ। ଆଉ ଆପଣମାନଙ୍କ ସହାୟତାରେ ସେଇ ଝିଅ ଜେମାର ଜୀବନରେ ବିରାଟ ପରିବର୍ତ୍ତନ ଆସିଛି। ଏବେ ଆପଣଙ୍କ ସହାୟତା ଅପେକ୍ଷାରେ ଏଇ କୁନି ପିଲା ଓମ୍ ପ୍ରକାଶ।
ଯେଉଁ ବୟସରେ ମା କୋଳରେ ବସି ଅଝଟ ହେବା କଥା, ସେ ବୟସରେ ଏ କୁନି ପିଲାଟି ତା ମାଆକୁ ଆଣି ଏଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରୁଛି। ଯେଉଁ ସମୟରେ ସେ କାଗଜ କଲମ ଧରି ପାଠ ପଢ଼ିବା କଥା, ସେ ବୟସରେ ଆଜକୁ 3 ବର୍ଷ ହେଲାଣି ପକ୍ଷାଘାତ ମାଆର ଚିକିତ୍ସା କରୁଛି। ସେ ପୁଣି ଏଇ ଫୁଲ ତୋଳି ଲୁହା କଣ୍ଟା ଗୋଟେଇ ତାକୁ ବିକ୍ରି କରି ସେଥିରୁ ଯିଏ ଦୁଇ ପଇସା ଆସୁଛି, ସେଥିରେ ସିଏ ତା ମାଆର ଚିକିତ୍ସା କରୁଛି, ତା ସହିତ ନିଜ ପଢ଼ା ଖର୍ଚ୍ଚ ମଧ୍ୟ ଉଠାଉଛି। ବାପା ଯେ କେଉଁ ଅମଳରୁ ଚାଲିଗଲେଣି। ଏଇ ଯେଉଁ ଗୁରୁ ଦାୟିତ୍ୱ କାନ୍ଧରେ ବୋଝ କରିକି ରଖିଛି, ତାର ସେ ବୋଝକୁ ଯଦି କାହାରି ସହାୟତାର ହାତ ବଢ଼ାଇ କେହି ଓହ୍ଲେଇ ଦିଅନ୍ତେ, ତାହେଲେ ପିଲାଟି ଉପକୃତ ହୋଇଯାଆନ୍ତା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।